ପ୍ରିୟ ବିଦ୍ୟାର୍ଥୀ, ଆଜି ଆମେ ଆଲୋଚନା କରିବା ମଲାଜହ୍ନ ଉପନ୍ୟାସର ବିକଳ୍ପ ପ୍ରଶ୍ନୋତ୍ତର ଗୁଡ଼ିକୁ। ଏହି ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ଆଲୋଚନା କରିବା ମଲାଜହ୍ନ ଉପନ୍ୟାସର 1 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଗୁଡ଼ିକୁ। ବାପା ବଡ଼ ଶରଧାରେ ସତୀର ଜନ୍ମବେଳର ନାଁ କ'ଣ ଦେଇଥିଲେ? ବାପା ବଡ଼ ଶରଧାରେ ସତୀର ଜନ୍ମ ବେଳର ନାଁ କ'ଣ ଦେଇଥିଲେ? ବିକଳ୍ପ ଗୁଡ଼ିକ ହେଲା ଅନୁପମା, ନିରୁପମା, ସତ୍ୟଭାମା, ପ୍ରିୟତମା। ସଠିକ୍ ଉତ୍ତର ହେଉଛି ସତ୍ୟଭାମା। ବାପା ବଡ଼ ଶରଧାରେ ସତୀର ଜନ୍ମବେଳର ନାଁ ଦେଇଥିଲେ ସତ୍ୟଭାମା। ପରବର୍ତ୍ତୀ ପ୍ରଶ୍ନ ନଥିଲା। ବିକଳ୍ପ ଗୁଡ଼ିକ ହେଲା ସତୀ, ସୌରଭୀ, ଚଇତା, ନାଥନନା। ସଠିକ୍ ଉତ୍ତର ହେଉଛି ସତୀ। ସତୀର ନାଁ ସାଙ୍ଗେ ବାହାର ଭିତର କେଉଁଟା ତ ଟିକେ ମିଳୁନଥିଲା। ସତୀ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ସେ ଆଡ଼କୁ କିଏ ଏକାବେଳେକେ ଆଖି ବୁଜି ଦେଇଥିଲେ? ସାଙ୍ଗସାଥି, ବାପା ମା, ଗାଁ ଲୋକେ, ବଡ଼ମା। ଉତ୍ତରଟି ହେଲା ବାପା ମା। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି ଦିଖଣ୍ଡ ପାନ ଭାଙ୍ଗିଦେଇ ସତୀ କୁଆଡ଼କୁ ବାହାରି ପଡ଼ିଲା? ଗାଁ ତୋଟା, ଗହୀର ବିଲ, ସାଇଆଡ଼େ ଟିକେ ବୁଲି ଆସିବାକୁ, ମାମୁଁ ଘର। ସଠିକ୍ ଉତ୍ତର ହେଉଛି ସାଇଆଡ଼େ ଟିକେ ବୁଲି ଆସିବାକୁ। ଘର ଝିଅ ପର ତ ଆଉ କେହି ଆସିବେ ନାହିଁ ଆକଟିବାକୁ, ଏ କଥା କିଏ କହିଲେ? ନାଥନନା, ବୋଉ, ଜମିଦାର, ବାପା। ସଠିକ୍ ଉତ୍ତର ହେଉଛି ବାପା। ନିଉଛଣା ଜୀବନର ନିର୍ଲଜ କାହାଣୀଗୁଡ଼ିକୁ କାଗଜ ଉପରେ କିଏ ଢାଳି ଦେଇଛି? ସତୀ, ନାଥନନା, ବଉଳ, ନିଶି। ସଠିକ୍ ଉତ୍ତର ହେଉଛି ସତୀ। 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି, ଏକଥା କିଏ କହିଛି? ସତୀର ବୋଉ, ସତୀ, ନାଥନନା, ଜମିଦାର। ଉତ୍ତର ହେଉଛି ସତୀ। ଗାଁର କେଉଁ ପଟେ ଜୋରଟି ଲମ୍ବି ଯାଇଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସଠିକ୍ ଉତ୍ତର ହେଉଛି ଉତ୍ତର। ସତୀ କଇଁ ଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? ନଦୀ, ନାଳ, ଜୋର, ପୋଖରୀ। ଉତ୍ତର ହେଉଛି ଜୋର। ମଲୁ ନାହିଁ ବୁଢ଼ୀ ସିଆଡ଼େ ଅଲକ୍ଷଣୀ ଟୋକୀ, କିଏ କାହାକୁ କହିଛି? ବୋଉ ସତୀକୁ, ନାଥନନା। ସତୀ କଇଁଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? ନଦୀ, ନାଳ, ଜୋର, ପୋଖରୀ। ଉତ୍ତର ହେଉଛି ଜୋର। ମଲୁ ନାହିଁ ବୁଢ଼ୀ ସିଆଡ଼େ ଅଲକ୍ଷଣୀ ଟୋକୀ, କିଏ କାହାକୁ କହିଛି? ବୋଉ ସତୀକୁ, ନାଥନନା ସତୀକୁ, ଜମିଦାର ସତୀକୁ, ବାପା ସତୀକୁ। ଉତ୍ତର ହେଉଛି ବୋଉ ସତୀକୁ। ସତୀର ବାପାଙ୍କ ନାଁ କ'ଣ? ବୈଷ୍ଣବ ଦାସ, ଅନାଦି ମିଶ୍ର, ଶରତ ପଣ୍ଡା, ଭରତପତି। ଉତ୍ତର ହେଉଛି ଅନାଦି ମିଶ୍ର। ସତୀର ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥିଲେ? ଚିଠି, ବହି, କବିତା, ପୋଥି। ସଠିକ୍ ଉତ୍ତର ହେଉଛି ପୋଥି। ଗୋବର୍ଦ୍ଧନ କାନଗୋଇର ଝିଅ ନାଁ କ'ଣ? ରୂପା, ସୁନା, ହୀରା, ମୋତି। ସଠିକ୍ ଉତ୍ତର ହେଉଛି ହୀରା। ଦିନେ ଦିନେ ଖରାବେଳେ ସତୀ ବୋଉ ପାଖରେ ବସି କ'ଣ ପଢ଼ୁଥାଏ? ଭାଗବତ, ରାମାୟଣ, ହରିବଂଶ, ଗୋପୀଭାଷା। ସଠିକ୍ ଉତ୍ତର ହେଉଛି ରାମାୟଣ। ସତୀ ଆଉ ବଉଳ ମିଶି କେଉଁଥିରେ ଡଙ୍ଗା ତିଆରି କରୁଥିଲେ? ମାଟିରେ, ସୋଲରେ, କାଗଜରେ, ପତରରେ। ଉତ୍ତର ହେଉଛି କାଗଜରେ। ବାହାଘର ପ୍ରସଙ୍ଗ ଗୋଟିଏ ଅମୁହାଁ ଦେଉଳ ବୋଲି କାହାକୁ ଲାଗୁଥିଲା? ସତୀକୁ, ନାଥନନାକୁ, ସଇତାକୁ, ସତୀର ବୋଉକୁ। ଉତ୍ତର ହେଉଛି ସତୀକୁ। କଇଁଫୁଲ ତୋଳିବା ବେଳେ ଜୋରବନ୍ଧ ଉପରେ ସତୀ କାହାକୁ ଦେଖିଲା? ବାପା, ବୋଉ, ନାଥନନା, ବଉଳ। ସଠିକ୍ ଉତ୍ତର ହେଉଛି ନାଥନନା।
କଇଁଫୁଲ ତୋଳିଲା ବେଳେ ଜୋରବନ୍ଧ ଉପରେ ସତୀ ନାଥନନାଙ୍କୁ ଦେଖିଲା। ଗାଁ ଜମିଦାର ସତୀର କେଉଁଟିକୁ ଯୋଗ୍ୟ ନୁହେଁ ବୋଲି ନାଥନନା ମନ୍ତବ୍ୟ ଦେଲେ? ମଥାର ମଣିକୁ, ଗୋଡ଼ ଆଙ୍ଗୁଳିକୁ, ଓଳି ତଳକୁ, ଦେହର ମଳିକୁ। ଉତ୍ତର ହେଉଛି ଗୋଡ଼ ଆଙ୍ଗୁଳିକୁ। ଜମିଦାର ସତୀର ଗୋଡ଼ ଆଙ୍ଗୁଳିକୁ ଯୋଗ୍ୟ ନୁହେଁ ବୋଲି ନାଥନନା ମନ୍ତବ୍ୟ ଦେଲେ। ଥାଳିଆରୁ ପାନତକ ଉଠାଇ ନେଇ ନାଥନନା କେଉଁଠାକୁ ଫିଙ୍ଗିଦେଲେ? ଦୁଆରକୁ, ଦାଣ୍ଡକୁ, ବାରିକୁ, ନଳାକୁ। ଉତ୍ତର ହେଉଛି ଦାଣ୍ଡକୁ। ଥାଳିରୁ ପାନତକ ଉଠାଇ ନେଇ ନାଥନନା ଦାଣ୍ଡକୁ ଫିଙ୍ଗିଦେଲେ। କେଉଁଥିରେ ସତୀର ସବୁଦିନେ ଶରଧା? ଫୁଲରେ, ଖେଳରେ, ନାଚରେ, ରାନ୍ଧଣାରେ। ଉତ୍ତର ହେଉଛି ଫୁଲରେ। ଫୁଲରେ ସତୀର ସବୁଦିନେ ଭାରି ଶରଧା। କାହାକୁ ଟାଣ ଟାଣ କଥା କହି ପକାଇ ଦେବାରୁ ସତୀର ମନ ଖରାପ ହେଉଥିଲା? ବାପାଙ୍କୁ, ନାଥନନାଙ୍କୁ, ବୋଉକୁ, ଜମିଦାରକୁ। ଉତ୍ତର ହେଉଛି ନାଥନନାକୁ। ନାଥନନାକୁ ଟାଣ ଟାଣ କଥା କହି ପକାଇଥିବାରୁ ସତୀର ମନ ଖରାପ ହେଉଥିଲା। ସତୀର ବଉଳ କିଏ? ଅଚ୍ୟୁତାର ସ୍ତ୍ରୀ, ଜମିଦାରଙ୍କ ପୋଇଲି, ନାଥନନାଙ୍କ ଭଉଣୀ, ପ୍ରଭାକର ମିଶ୍ରଙ୍କ ଝିଅ। ଉତ୍ତର ହେଉଛି ନାଥନନାଙ୍କ ଭଉଣୀ। ସତୀର ବଉଳ ନାଥନନାଙ୍କ ଭଉଣୀ ଅଟେ। ସତୀ ହାତରେ କ'ଣ ଧରି ଚିତା ଲେଖିବାରେ ଲାଗିଥିଲା? ଉତ୍ତର ଏବେ ଆମେ ଦେଖିବା। ଦୀପ, ଡିବି, ଲଣ୍ଠନ, ମହମବତୀ। ସଠିକ ଉତ୍ତର ହେଉଛି ଦୀପ। ସତୀ ହାତରେ ଦୀପ ଧରି ଚିତା ଲେଖିବାରେ ଲାଗିଥିଲା। ସତୀର ବଉଳର ନାଁ କ'ଣ? ପୁଷି, ଶଶୀ, ନିଶି, ମୁସି। ଉତ୍ତର ହେଉଛି ନିଶି। ବାହାଘର ଦିନଠାରୁ ତା ଜୀବନ ଗୋଟାକ ଲାଗି ଇଆଡ଼େ କ'ଣ ଗଢ଼ା ହୋଇଛି ବୋଲି ସତୀ କହିଛି? ବାହାଘର ଦିନଠାରୁ ତା ଜୀବନ ଗୋଟିକ ଲାଗି ଇଆଡ଼େ କ'ଣ ଗଢ଼ା ହୋଇଛି ବୋଲି ସତୀ କହିଛି? ଗଳାହାର, ସୁନାଚୁଡ଼ି, ହୀରାମୁଦି, ଲୁହା ଶିକୁଳି। ସଠିକ ଉତ୍ତର ହେଉଛି ଲୁହା ଶିକୁଳି। କାହାକୁ ଇନ୍ଦ୍ରଚନ୍ଦ୍ର ତାଙ୍କ ଜିଦ୍ରୁ ଟଳାଇ ପାରିବେ ନାହିଁ? ସତୀର ବାପାଙ୍କୁ, ନାଥ ନନାଙ୍କୁ, ଜମିଦାରଙ୍କୁ, ଅଚ୍ୟୁତାକୁ। ଉତ୍ତର ହେଉଛି ସତୀର ବାପାଙ୍କୁ। ସତୀର ବାପାଙ୍କୁ ଇନ୍ଦ୍ରଚନ୍ଦ୍ର ତାଙ୍କ ଜିଦ୍ରୁ ଟଳାଇ ପାରିବେ ନାହିଁ। ମୁଁ ତ ଜୀବନ ଥାଉ ଥାଉ ସତୀକି ସେ ବୁଢ଼ାଟା ସାଙ୍ଗେ ବାହା ଦେଇ ପାରିବି ନାହିଁ, ଏ କଥା କିଏ କହିଛି? ସତୀର ବାପା, ସତୀର ବୋଉ, ନାଥନନା, ସତୀର ମାମୁଁ। ଉତ୍ତର ହେଉଛି ସତୀର ବୋଉ। ମୁଁ ତ ଜୀବନ ଥାଉ ଥାଉ ସତୀକୁ ସେ ବୁଢ଼ାଟା ସାଙ୍ଗେ ବାହା ଦେଇ ପାରିବି ନାହିଁ, ଏଇ କଥା ସତୀର ବୋଉ କହିଛନ୍ତି। ବରଟା ବୁଢ଼ା ଆଉ ଦୋଭେଇ ବୋଲି ବାହାଘର ଭାଙ୍ଗିଦେବାକୁ କିଏ କହିଲେ? ସତୀର ବୋଉ, ନାଥନନା, ସତୀର ବାପା, ସତୀର ବଉଳ। ଉତ୍ତର ହେଉଛି ନାଥନନା। ବରଟା ବୁଢ଼ା ଆଉ ଦୋଭେଇ ବୋଲି ବାହାଘର ଭାଙ୍ଗିଦେବାକୁ ନାଥନନା କହିଲେ। ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲେ ନାହିଁ? ସତୀ, ନାଥନନା, ସତୀର ବାପା, ଜମିଦାର। ଉତ୍ତର ହେଉଛି ସତୀର ବାପା। ନାଥନନାଙ୍କ ବୋଉକୁ ସତୀ କ'ଣ ବୋଲି ଡାକୁଥିଲା? ମାଉସୀ, ବଡ଼ମା, ଅପା, ଆଈ। ଉତ୍ତର ହେଉଛି ବଡ଼ମା। ସତୀର ବର କିପରି ଥିଲା? ଦରବୁଢ଼ା, ତ୍ରିପଣ୍ଡ କଳା, ଗୋରା ସରୁ, ପତଳା ଡେଙ୍ଗା, ଗେଡ଼ା କଣା। ଉତ୍ତର ହେଉଛି ଦରବୁଢ଼ା, ତ୍ରିପଣ୍ଡ କଳା। ନାଥନନା ଅଭିମାନ କରି କାହିଁକି ଚାଲି ଯାଇଥିଲେ? ସତୀ ତାଙ୍କୁ ନମସ୍କାର ନ କରିବାରୁ, ନାଥନନାଙ୍କ ହାତକୁ ସତୀ ପାନ ନ ଦେବାରୁ, ତାଙ୍କ ଆଗରେ ଗୀତ ନ ଗାଇବାରୁ, ତାଙ୍କ କଥାରେ ନାଚ ନ କରିବାରୁ। ଉତ୍ତର ହେଉଛି ନାଥନନାଙ୍କ ହାତକୁ ସତୀ ପାନ ନ ଦେବାରୁ। ରଙ୍ଗଣୀ ଫୁଲଗୁଡ଼ା ସତୀ ଉପରେ ଅଜାଡ଼ି ଦେଇ କ'ଣ ହେବ ବୋଲି ବଉଳ କହିଲା? କୁଆଁର ପୁନେଇ ପୂଜା, ମଧୁଶଯ୍ୟା, ଫୁଲହାର, ପିଲାଖେଳ। ଉତ୍ତର ହେଉଛି ମଧୁଶଯ୍ୟା। ବରଘର ସତୀକୁ ନେବା ପାଇଁ କ'ଣ ପଠାଇଲେଣି ବୋଲି ବଉଳ କହିଛି?
ଚିଠି, ଦୂତ, କଣ୍ଟ, ପିଆଦା। ଉତ୍ତର ହେଉଛି କଣ୍ଟ। କେଉଁ ଜିନିଷ ପରି ଏ ଘରଗୁଡ଼ାକ ଗୋଟାଏ କାହା ବେକରେ ଛନ୍ଦି ଦେଲେ ଏ ମାଆମାନଙ୍କର କର୍ତ୍ତବ୍ୟ ସରେ ବୋଲି ସତୀ କହିଛି? ଜମିବାଡ଼ି, ଘରଦ୍ୱାର, ଠାକୁର ବାସନ, ଘରର ଚଳନ୍ତି ଜିନିଷ। ଉତ୍ତର ହେଉଛି ଘରର ଚଳନ୍ତି ଜିନିଷ। କେତେ ବର୍ଷରେ ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ? 22 ବର୍ଷ, 12 ବର୍ଷ, 52 ବର୍ଷରେ, 60 ବର୍ଷରେ। ଉତ୍ତର ହେଉଛି 22 ବର୍ଷରେ। ସତୀ କେଉଁଦିନ ନାଥନନାଙ୍କ ଘରକୁ ଯାଇଥିଲା? ନାଥନନାଙ୍କ ଜନ୍ମଦିନରେ, କୁଆଁର ପୁନେଇରେ, ନିଶିର ବାହାଘରରେ, ନାଥନନାଙ୍କ ବାହାଘରରେ। ଉତ୍ତର ହେଉଛି ନାଥନନାଙ୍କ ଜନ୍ମଦିନରେ। ସତୀ ଦଣ୍ଡକରେ କେତେ ପିଠା ଗଢ଼ି ଥୋଇଦେଲାଣି ବୋଲି ବଡ଼ମା କାହାକୁ କହିଲେ? ଅପୂର୍ବକୁ, ନେତ ବୋଉ ଖୁଡ଼ୀଙ୍କୁ, ନାଥନନାଙ୍କୁ, ବଉଳକୁ। ଉତ୍ତର ହେଉଛି ନେତ ବୋଉ ଖୁଡ଼ୀଙ୍କୁ। ଭୟ ଆଉ ଭାବନାରେ ଦରମରା ହୋଇ ସତୀ ଦିନରାତି ଖାଲି ବିଛଣାରେ ପଡ଼ି ରହିଲା କାହିଁକି? ତାର ଶାଶୁଘରକୁ ଯିବା ଆୟୋଜନ ହେବାରୁ, ତାକୁ ଜ୍ୱର ହେବାରୁ, ନାଥନନା ନ ଆସିବାରୁ, ତା ବୋଉଙ୍କର ଦେହ ଖରାପ ହେବାରୁ। ଉତ୍ତର ହେଉଛି ତାର ଶାଶୁଘରକୁ ଯିବା ଆୟୋଜନ ହେବାରୁ। କାହାକୁ ବଳି ଦେବାକୁ ନେଲାବେଳେ ତା ଆଖିର କରୁଣ ମିନତି କେହି ଶୁଣନ୍ତି ନାହିଁ? ସିଂହକୁ, ନିରୀହ ଛେଳି ଛୁଆକୁ, ବାଘ ଛୁଆକୁ, ମଇଁଷି ଛୁଆକୁ। ଉତ୍ତର ହେଉଛି ନିରୀହ ଛେଳି ଛୁଆକୁ। କେତେ ଦିନ ସତୀ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲା? ତା ବାହାଘର ଦିନ। କେଉଁ ଦିନ ସତୀ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲା? ତା ବାହାଘର ଦିନ, କୁଆଁର ପୁନେଇ ଦିନ, ଶାଶୁଘରକୁ ଯିବା ଦିନ, ନାଥନନାଙ୍କ ଜନ୍ମଦିନ। ଉତ୍ତର ହେଉଛି ଶାଶୁଘରକୁ ଯିବା ଦିନ। ସତୀର ସବାରି କବାଟ ଫାଙ୍କରେ କାହା ଦିହ ଦିଶୁଥିଲା? ତା ବାପାଙ୍କର, ତା ବୋଉର, ଜମିଦାରଙ୍କର, ନାଥନନାଙ୍କର। ଉତ୍ତର ହେଉଛି ନାଥନନାଙ୍କର। ଶାଶୁଘର ଯିବା ପାଇଁ ସତୀକୁ କେତେ ସମୟ ଲାଗିଥିଲା? ଗୋଟିଏ ରାତି, ଗୋଟିଏ ଦିନ, 2 ଦିନ, ଗୋଟିଏ ଓଳି। ଉତ୍ତର ହେଉଛି ଗୋଟିଏ ରାତି। ସତୀର ବର ମୁହଁଯାକ କ'ଣ ସି ହୋଇ ଯାଇଥିଲା? ଅବିର ରଙ୍ଗ, କଟା ଦାଗ, ବସନ୍ତର ଦାଗ, ପୋଡ଼ା ଦାଗ। ଉତ୍ତର ହେଉଛି ବସନ୍ତର ଦାଗ। ସତୀ ତା ସ୍ୱାମୀଙ୍କର କ'ଣ ଥିଲା? ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ରକ୍ଷିତା, ତୃତୀୟ ସ୍ତ୍ରୀ। ଉତ୍ତର ହେଉଛି ଦ୍ୱିତୀୟ ସ୍ତ୍ରୀ। ସ୍ୱାମୀଙ୍କ ମୁହଁ ଦେବା ପରେ ସତୀ ଯେଉଁ ଲାବଣ୍ୟ ସିନ୍ଧୁ ପଖଳା ସ୍ୱାମୀଙ୍କ ମୁହଁ ଦେଖିବା ପରେ ସତୀ ଯେଉଁ ଲାବଣ୍ୟ ସିନ୍ଧୁ ପଖଳା ଚିର ପରିଚିତ ମୁହଁଟି ମନେ ପକାଇଲା, ତାହା କାହାର? ନାଥନନାଙ୍କର, ତା ବାପାଙ୍କର, ତା ବୋଉର, ତା ବଉଳର। ନାଥନନାଙ୍କର। ଶାଶୁଘରେ ସତୀ ବସିଥିବା କୋଠରୀରେ କ'ଣ ମୋଟେ ନଥିଲା? ବିଜୁଳିବତୀ, ଖଟ, ଆଲମାରି, ଜଳା କବାଟି। ଉତ୍ତର ହେଉଛି ଜଳା କବାଟି। ସତୀର ସଉତୁଣୀର ପୁଅ ନାଁ କ'ଣ? ହଟ, ବଟ, ନଟ, ଜଟ। ଉତ୍ତର ହେଉଛି ନଟ। ତା ବାପାକୁ କିଏ ଔଷଧ କରିଛି ବୋଲି ନଟ କହିଲା? ଧାଇମା, ନୂଆମା, ଜେଜେମା, କେହି ନୁହେଁ। ଉତ୍ତର ହେଉଛି ଧାଇମା। ସତୀର ଶାଶୁଘରେ ପକ୍କା କୂଅଟି କେଉଁଠି ଥିଲା? ସତୀର ଶାଶୁଘରେ ପକ୍କା କୂଅଟି କେଉଁଠି ଥିଲା? ଦାଣ୍ଡପଟେ, ବାଡ଼ିପଟେ, ପିଣ୍ଡା ତଳେ, ମଝି ଅଗଣାରେ। ଉତ୍ତର ହେଉଛି ପିଣ୍ଡା ତଳେ। ଶାଶୁଘରେ ସତୀର ସକାଳ ଓଳିଟି କିପରି କଟେ? ଶ୍ୱଶୁର ସେବାରେ, ସ୍ୱାମୀ ସେବାରେ, ଶାଶୁଙ୍କ ସେବାରେ, ପୂଜା କରିବାରେ। ଉତ୍ତର ହେଉଛି ଶାଶୁଙ୍କ ସେବାରେ। ସତୀଠାରୁ ଭଣ୍ଡାର ଘର ଚାବି କିଏ ମାଗିନେଲେ? ତା ସ୍ୱାମୀ, ତା ଶାଶୁ, ତା ସ୍ୱାମୀ, ନଟ, ସୌରଭୀ। ଉତ୍ତର ହେଉଛି ତା ସ୍ୱାମୀ। କପିଳେଶ୍ୱରଙ୍କ ପାଖକୁ ଯିବା ପାଇଁ କେତେ ଖଣ୍ଡ ସବାରି ଯୋଗାଡ଼ ହୋଇଥିଲା? ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ, ପାଞ୍ଚ ଖଣ୍ଡ।
ଉତ୍ତର ହେଉଛି 3 ଖଣ୍ଡ। ସତୀକୁ ଦେଖିଯିବାକୁ ବାପା ସାଆନ୍ତେ କାହାକୁ ପଠାଇଥିଲେ? ନିଧିଆ, ପାଣୁଆ, ସଇତା, ନାଥିଆ। ଉତ୍ତର ହେଉଛି ସଇତା। ବୁଢ଼ା ଚାକର ସଇତା ସତୀକୁ କେଉଁ ନାଁରେ ସମ୍ବୋଧନ କରୁଥିଲା? ସତୀମା, ବୁଢ଼ିଆ, ବୁଢ଼ୀ, କୁନିମା। ଉତ୍ତର ହେଉଛି ବୁଢ଼ୀ। ନଟର ଯାଆଁଳା ବାଳ କେଉଁ ଠାକୁରଙ୍କ ପାଖରେ ପକାଇବା ପାଇଁ ସ୍ଥିର ହୋଇଥିଲା? ନୀଳକଣ୍ଠେଶ୍ୱର, ବାଲୁଙ୍କେଶ୍ୱର, କପିଳେଶ୍ୱର, ଭୁବନେଶ୍ୱର। ଉତ୍ତର ହେଉଛି କପିଳେଶ୍ୱର। ନାଥନନା କେତେ ଟଙ୍କା ଦେଇ ରାତିକ ପାଇଁ ଆଶ୍ରୟ ଦେବା ପାଇଁ ସାହୁକୁ କହିଲେ? ତିନୋଟି ବା ତିନୋଟି ଟଙ୍କା, ଟଙ୍କାଟିଏ, ଯୋଡ଼ିଏ ଟଙ୍କା, 4 ଟଙ୍କା। ଉତ୍ତର ହେଉଛି ଯୋଡ଼ିଏ ଟଙ୍କା। ଜମିଦାରଙ୍କ ଅସଲ ନାଁ କ'ଣ? ରାମଚନ୍ଦ୍ର ମିଶ୍ର, ନରହରି ମିଶ୍ର, ସୀତାକାନ୍ତ ମିଶ୍ର, ଅଚ୍ୟୁତ ମିଶ୍ର। ଉତ୍ତର ହେଉଛି ନରହରି ମିଶ୍ର। କଟକ ଛାଡ଼ି ନାଥନନା ସତୀ କେଉଁ ଗାଡ଼ିରେ ଗାଁକୁ ଗଲେ? ରେଳଗାଡ଼ି, ବଳଦ ଗାଡ଼ି, ଶୂନ ଗାଡ଼ି, ଘୋଡ଼ା ଗାଡ଼ି। ଉତ୍ତର ହେଉଛି ବଳଦ ଗାଡ଼ି। ରେଳଗାଡ଼ିରେ ଯାଇ ସତୀ ଓ ନାଥନନା କେଉଁ ସହରରେ ଓହ୍ଲାଇଲେ? ପୁରୀ, କଟକ, କଲିକତା, ବାଲେଶ୍ୱର। ଉତ୍ତର ହେଉଛି କଟକ। ପ୍ରଭାକର ମିଶ୍ରଙ୍କ ସ୍ତ୍ରୀ ସତୀ ସହିତ ପିଲାଦିନେ କ'ଣ ବସିଥିଲା? ବଉଳ, ସଙ୍ଗାତ, ଅଶୋକା, ମକର। ଉତ୍ତର ହେଉଛି ଅଶୋକା। ନାଥନନାଙ୍କ ପୁରା ନାଁ କ'ଣ? ଗୋପୀନାଥ ପହରାଜ, ଲୋକନାଥ ତ୍ରିପାଠୀ, ଯଦୁନାଥ ମହାପାତ୍ର, ପ୍ରିୟନାଥ ପାଣିଗ୍ରାହୀ। ଉତ୍ତର ହେଉଛି ଲୋକନାଥ ତ୍ରିପାଠୀ। କଟକରେ ସତୀ ପାଖରେ ଥିବା ଚାକରାଣୀର ନାଁ କ'ଣ? ପୂରବୀ, ମାଧବୀ, ସାଧବୀ, କରବୀ। ଉତ୍ତର ହେଉଛି ସାଧବୀ। ସତୀର ବାପା ବୋଉ ଚାଲିଗଲା ପରେ ବୁଢ଼ା ଚାକର ସଇତା କାହା ଘରେ କାମ କରୁଥିଲା? ପ୍ରଭାକର ମିଶ୍ର, ଅଚ୍ୟୁତ ମହାନ୍ତି, ଲୋକନାଥ ତ୍ରିପାଠୀ, ସଦାଶିବ ଦାସ। ଉତ୍ତର ହେଉଛି ଅଚ୍ୟୁତ ମହାନ୍ତି। ସତୀର ବାପା ବୋଉ ଚାଲିଗଲା ପରେ ବୁଢ଼ା ଚାକର ସଇତା କାହା ଘରେ କାମ କରୁଥିଲା? ପ୍ରଭାକର ମିଶ୍ର, ଅଚ୍ୟୁତ ମହାନ୍ତି, ଲୋକନାଥ ତ୍ରିପାଠୀ, ସଦାଶିବ ଦାସ। ଉତ୍ତର ହେଉଛି ପ୍ରଭାକର ମିଶ୍ର। ମୁହଁପୋଡ଼ା ବ୍ରାହ୍ମଣଗୁଡ଼ାକ କେଉଁଠାରେ ନିଶାବ କରୁଛନ୍ତି ବୋଲି ସଇତା କହିଲା? ଗାଁ ଚଉପାଠିରେ, ଭାଗବତ ଟୁଙ୍ଗିରେ, ଝୁଲଣ ମଣ୍ଡପରେ, ଗାଁ ଦାଣ୍ଡରେ। ଉତ୍ତର ହେଉଛି ଭାଗବତ ଟୁଙ୍ଗିରେ। ସତୀ ଜୀବନରେ କାହାକୁ ତା ନିଜର ବୋଲି ଅନୁଭବ କରିଥିଲା? ବଉଳ ନିଶିକୁ, ବୁଢ଼ା ଚାକର ସତିଆକୁ, ନାଥନନାଙ୍କୁ, ସ୍ୱାମୀ ନରହରି ମିଶ୍ରଙ୍କୁ। ଉତ୍ତର ହେଉଛି ନାଥନନାଙ୍କୁ। ନାଥନନା ଘରେ ବସି କାମ ଚଳିଲା ଭଳି ନାଥନନା ଘରେ ବସି କାମ ଚଳିଲା ଭଳି କ'ଣ ଗୋଟାଏ ସଜାଡ଼ୁଥିଲେ? ବାଟୁଳି ଖଡ଼ା, ବଂଶୀ ଖଡ଼ା, ଖେପା ଜାଲ, ଫାଶୀ ଜାଲ। ଉତ୍ତର ହେଉଛି ବଂଶୀ ଖଡ଼ା। ମଲାଜହ୍ନ ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ ମହାନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ, ଗୋପୀନାଥ ମହାନ୍ତି, ଉପେନ୍ଦ୍ର କିଶୋର ଦାସ। ଉତ୍ତର ହେଉଛି ଉପେନ୍ଦ୍ର କିଶୋର ଦାସ। ମଲାଜହ୍ନ ଉପନ୍ୟାସର ନାୟକ କିଏ? ଦାସନନା, ନାଥନନା, ପଞ୍ଚୁନନା, ବୁଢ଼ାନନା। ଉତ୍ତର ହେଉଛି ନାଥନନା। ମଲାଜହ୍ନ ଉପନ୍ୟାସର ନାୟିକାର ନାମ କ'ଣ? ସତୀ, ନେତି, ପ୍ରୀତି, ଗୀତି। ଉତ୍ତର ହେଉଛି ସତୀ। ସତୀର ଶାଶୁଘର ଗାଁ ନାଁ କ'ଣ? ଗୋବିନ୍ଦପୁର, ମଦନପୁର, ମୁକୁନ୍ଦପୁର, ବନମାଳୀପୁର। ଉତ୍ତର ହେଉଛି ମୁକୁନ୍ଦପୁର। ସତୀଠାରୁ ତା ବଉଳ ନିଶିର ବୟସ କେତେ ବର୍ଷ ସାନ ହେବ? 4 ବର୍ଷ, ବର୍ଷେ, 2 ବର୍ଷ, 3 ବର୍ଷ। ଉତ୍ତର ହେଉଛି 4 ବର୍ଷ।
ବୟସରେ ସ୍ୱାମୀ କାହା ସାଙ୍ଗର ହେବ ବୋଲି ସତୀ ଅନୁମାନ କରିଛି? ନାଥନନାଙ୍କ ସାଙ୍ଗର, ବାପାଙ୍କ ସାଙ୍ଗର, ସତିଆ ସାଙ୍ଗର, ଅଚ୍ୟୁତ ସାଙ୍ଗର। ଉତ୍ତର ହେଉଛି ବାପାଙ୍କ ସାଙ୍ଗର। ସତୀକୁ ଖୋଜୁ ଖୋଜୁ ଅନ୍ଧାରରେ ତା ସ୍ୱାମୀଙ୍କ ମୁଣ୍ଡ କେଉଁଠାରେ ଖୁବ୍ ଜୋରରେ ବାଡ଼େଇ ହୋଇଗଲା? କାନ୍ଥରେ, କବାଟରେ, ଖଟ ଦିହରେ, ଦୁଆର ବନ୍ଧରେ। ଉତ୍ତର ହେଉଛି ଖଟ ଦିହରେ। ନଟ ସତୀକୁ କ'ଣ ବୋଲି କହି ଡାକୁଥିଲା? ମାଉସୀ, ନୂଆମା, ବୋଉ, ଅପା। ଉତ୍ତର ହେଉଛି ନୂଆମା। ସତୀର ଶାଶୁଘରେ ଥିବା ଧାଇମାର ନାଁ କ'ଣ? ବନଲତା, ତଅପୋଇ, ସୌରଭୀ, ଆଶାଲତା। ଉତ୍ତର ହେଉଛି ସୌରଭୀ। ସତୀର ଶାଶୁଙ୍କୁ କେଉଁ କାମରେ ଦଣ୍ଡ ଫୁରୁସତ ନଥାଏ? ଘର କାମରେ, ଠାକୁର ପୂଜାରେ, ରନ୍ଧାବଢ଼ାରେ, ଅତିଥି ଚର୍ଚ୍ଚାରେ। ଉତ୍ତର ହେଉଛି ଠାକୁର ପୂଜାରେ। କେଉଁ ଘୋଡ଼ା ଉପରେ ଚଢ଼ି ନଟ ଖେଳୁଥିଲା? ମାଟି ଘୋଡ଼ା, କାଠ ଘୋଡ଼ା, ବେତ ଘୋଡ଼ା, ଲୁହା ଘୋଡ଼ା। ଉତ୍ତର ହେଉଛି ମାଟି ଘୋଡ଼ା। ସତୀର ସ୍ୱାମୀ ତାକୁ କେଉଁ ଘର ଚାବି ମାଗିଲେ? ଶୋଇବା ଘର, ଭଣ୍ଡାର ଘର, ଖମାର ଘର, ଠାକୁର ଘର। ଉତ୍ତର ହେଉଛି ଭଣ୍ଡାର ଘର। ସତୀକୁ ଭଣ୍ଡାର ଘର ଚାବି କିଏ ଦେଇଥିଲେ? ସ୍ୱାମୀ, ଶାଶୁ, ସୌରଭୀ, ଚମ୍ପାମା। ଉତ୍ତର ହେଉଛି ଶାଶୁ। କେତେ ଦିନରେ ଶାଶୁ ପୁରୀରୁ ଫେରିଆସିବେ ବୋଲି ସତୀକୁ କହିଲେ? ମାସ 2ଟାରେ, ମାସ 6ଟାରେ, ମାସ 4ଟାରେ, ମାସ ଗୋଟାକରେ। ଉତ୍ତର ହେଉଛି ମାସ ଗୋଟାକରେ। ସେଦିନ ରାତିରେ ସାହୁ ନାଥନନା ଓ ସତୀକୁ କ'ଣ ଜଳଖିଆ ଖାଇବାକୁ ଦେଇଥିଲେ? ଛେନା ଗଜା, ରସଗୋଲା, କ୍ଷୀର ଗଜା, ମାଲପୁଆ। ଉତ୍ତର ହେଉଛି ରସଗୋଲା। ସତୀର ସ୍ୱାମୀ ସତୀକୁ କେଉଁଠାକୁ ନେଇଯିବା ପାଇଁ ନାଥନନାଙ୍କୁ କହିଲେ? ସତୀର ବାପା ଘରକୁ, ସହରର ବେଶ୍ୟାପଡ଼ାକୁ, ଅନାଥ ଆଶ୍ରମକୁ, ମହିଳା ନିକେତନକୁ। ଉତ୍ତର ହେଉଛି ସହରର ବେଶ୍ୟାପଡ଼ାକୁ। ସତୀର ଭାବନାରେ କେଉଁ ଜାତିଟା ସବୁଠୁ ନିଉଛଣା, ସବୁଠୁ ହତଭାଗ୍ୟ? ପୁରୁଷ ଜାତିଟା, ମଣିଷ ଜାତିଟା, ସ୍ତ୍ରୀ ଜାତିଟା, ଭିକାରୀ ଜାତିଟା। ଉତ୍ତର ହେଉଛି ସ୍ତ୍ରୀ ଜାତିଟା। ନାଥନନାଙ୍କ ହାତକୁ ଗରମ ପାଣିରେ ଧୋଇ ଦେଇ ସତୀ କେଉଁ ତେଲର ପଟି ବାନ୍ଧିଦେଲା? ସୋରିଷ ତେଲ, ରାଶି ତେଲ, ନଡ଼ିଆ ତେଲ, ଜଡ଼ା ତେଲ। ଉତ୍ତର ହେଉଛି ନଡ଼ିଆ ତେଲ। ନାଥନନା ପିଣ୍ଡାରେ ବସି ତାଙ୍କ ପଢ଼ିବା ଘରର କ'ଣ ସବୁ ସଜାଡ଼ି ରଖୁଥିଲେ? ପୁରୁଣା ଖାତା, ପୁରୁଣା ବହି, ପୁରୁଣା ଚିଠି, ପୁରୁଣା ସାର୍ଟିଫିକେଟ୍। ଉତ୍ତର ହେଉଛି ପୁରୁଣା ବହି। ଅଚ୍ୟୁତି କେଉଁ ପଦବୀରେ ଥିଲେ? ଗାଁ ପଞ୍ଚାୟତର ସରପଞ୍ଚ, ଗ୍ରାମସଭାର ମୁଖିଆ, ଗାଁ ଚାଟଶାଳୀର ମାଷ୍ଟର, ଗାଁ ଡାକଘରର ପୋଷ୍ଟମାଷ୍ଟର। ଉତ୍ତର ହେଉଛି ଗାଁ ଚାଟଶାଳୀର ମାଷ୍ଟର। ସଇତା ଲୁଗାକାନି ଭିତରୁ କ'ଣ କାଢ଼ି ସତୀକୁ ଦେଲା? ଗୋଟିଏ ନୋଟ ବିଡ଼ା, ଖଣ୍ଡେ ଧଳା କାଗଜ, ହଳେ ପେଣ୍ଡି ଫୁଲ, ପଟେ ସୁନା ଶଙ୍ଖା। ଉତ୍ତର ହେଉଛି ଖଣ୍ଡେ ଧଳା କାଗଜ। ତା ନାଁରେ କିଏ ଏତଲା ଦେବାକୁ ଯାଉଛନ୍ତି ବୋଲି ଅଚ୍ୟୁତା ଶୁଣିଲା? ନାଥନନା, ସତୀ, ସଇତା, ପ୍ରଭାକର। ଉତ୍ତର ହେଉଛି ପ୍ରଭାକର। ପ୍ରଭାକର ମିଶ୍ରେ କ'ଣ ଛୁଇଁ ଶପଥ କରିଥିଲେ? ଭାଗବତ ପୋଥି, ମହାପ୍ରସାଦ, ପଇତା, ତୁଳସୀ ଚଉରା। ଉତ୍ତର ହେଉଛି ଭାଗବତ ପୋଥି। ସତୀ ସାହିର କାହା ଘରକୁ ଯିବା ପାଇଁ ଚାହୁଁଥିଲା? ଅଚ୍ୟୁତି ମହାନ୍ତିଙ୍କ ଘରକୁ, ପ୍ରଭାକର ମିଶ୍ରଙ୍କ ଘରକୁ, ସଇତା ଘରକୁ, ଗୋବର୍ଦ୍ଧନ କାନଗୋଇ ଘରକୁ। ଉତ୍ତର ହେଉଛି ପ୍ରଭାକର ମିଶ୍ର ଘରକୁ। ସତୀକୁ ଘରୁ ବାହାର କରିଦେଇ ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗି କ'ଣ କରିବା ପାଇଁ ପ୍ରଭାକର ମିଶ୍ରେ ନାଥନନାଙ୍କୁ ପରାମର୍ଶ ଦେଲେ? ଆଶୀର୍ବାଦ ନେବା, ଜାତି ହେବା, ପ୍ରଣିପାତ ହେବା, ପଞ୍ଚଗବ୍ୟ କରିବା। ଉତ୍ତର ହେଉଛି ପଞ୍ଚଗବ୍ୟ କରିବା। ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗି ନେଇ ଟିକିଏ ପଞ୍ଚଗବ୍ୟ କରିଦେଲେ ଅଡ଼ୁଆ ଛିଡ଼ିଯିବ ବୋଲି ନାଥନନାଙ୍କୁ କିଏ ପରାମର୍ଶ ଦେଲେ? ଅଚ୍ୟୁତି ମହାନ୍ତି, ଗୋବର୍ଦ୍ଧନ କାନଗୋଇ, ପ୍ରଭାକର ମିଶ୍ରେ, ଅଗାଧୁ ମହାପାତ୍ରେ। ଉତ୍ତର ହେଉଛି ପ୍ରଭାକର ମିଶ୍ରେ। କାହାର ଖୁସି ଉପରେ ନ୍ୟାୟର ବାଟ ଗଢ଼ା ହୁଏ? ସରପଞ୍ଚର, ଗଉନ୍ତିଆର, ଜମିଦାରର, ମାଲିକର। ଉତ୍ତର ହେଉଛି ଜମିଦାରର। ଧାଇମାର ନାଁ କ'ଣ? ମାଳତୀ, ସୌରଭୀ, ସବିତା, ଗୁରୁବାରୀ। ଉତ୍ତର ହେଉଛି ସୌରଭୀ। ନଟ କିଏ? ଜମିଦାରଙ୍କ ପୁଅ, ସତୀର ପୁଅ, ସଇତାର ପୁଅ, ସୌରଭୀର ପୁଅ। ଉତ୍ତର ହେଉଛି ଜମିଦାରଙ୍କ ପୁଅ। ନାଥନନା କଟକରେ କ'ଣ ଖୋଜୁଥିଲେ? ଚାକିରି, ଘରଭଡ଼ା, ଘରଡିହ, ମୋଟର ଗାଡ଼ି। ଉତ୍ତର ହେଉଛି ଚାକିରି। ସତୀର ବାପା ବୋଉ କିପରି ମଲେ? ହଇଜାରେ, ବସନ୍ତରେ, ଦୁର୍ଘଟଣାରେ, ଚିନ୍ତାଗ୍ରସ୍ତ ହୋଇ। ଉତ୍ତର ହେଉଛି ହଇଜାରେ। ନାଥନନାଙ୍କର ହାତ କେମିତି ପୋଡ଼ିଗଲା? ଚୁଲି ନିଆଁରେ, ମହମବତୀ ନିଆଁରେ, ତତଲା ପେଜ ପଡ଼ି, ଘର ପୋଡ଼ିଲେ। ଉତ୍ତର ହେଉଛି ତତଲା ପେଜ ପଡ଼ି। କେତେ ବର୍ଷ ଲାଗି ଲାଗି ମଧ୍ୟ ଅଚ୍ୟୁତ ଅପର ପ୍ରାଇମେରୀ ପାସ୍ କରିପାରି ନଥିଲା? 3 ବର୍ଷ, 4 ବର୍ଷ, 8 ବର୍ଷ, 5 ବର୍ଷ। ଉତ୍ତର ହେଉଛି 5 ବର୍ଷ। କାହା ଅନୁଗ୍ରହରୁ ଅଚ୍ୟୁତ ଗାଁ ଚାଟଶାଳୀରେ ଚାକିରି ପାଇପାରିଥିଲା? ପ୍ରଭାକର ମିଶ୍ର, ଲୋକନାଥ ତ୍ରିପାଠୀ, ଜମିଦାର ବିଷ୍ଣୁ ଦାସ। ଉତ୍ତର ହେଉଛି ଲୋକନାଥ ତ୍ରିପାଠୀ। ମୋର ତୋ ଉପରେ 16 ପଣ ଅଧିକାର, ଏ କଥା କିଏ କାହାକୁ କହିଛି? ଜମିଦାର ସତୀକୁ, ସତୀର ବାପା ସତୀକୁ, ନାଥନନା ସତୀକୁ, ସୌରଭୀ ନଟକୁ। ଉତ୍ତର ହେଉଛି ଜମିଦାର ସତୀକୁ। ଇହ ପରକାଳରେ ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟ ଗତି ନାହିଁ ବୋଲି କେଉଁଠି ଅଛି? ଇତିହାସରେ, ଗଣିତରେ, ଶାସ୍ତ୍ରରେ, ବିଜ୍ଞାନରେ। ଉତ୍ତର ହେଉଛି ଶାସ୍ତ୍ରରେ। ଡଙ୍ଗା ଭିତରୁ ନଟ ପାଟିକରି କାହାକୁ ଡାକିଲା? ନୂଆ ମାକୁ, ସୌରଭୀକୁ, ବାପାଙ୍କୁ, ଧାଇମାକୁ। ଉତ୍ତର ହେଉଛି ନୂଆ ମାକୁ। ବର୍ତ୍ତମାନ ଆମର ଆଲୋଚନା ଏଠାରେ ପରିସମାପ୍ତି କରିବା।